ଦଳକୁ ବିଜେପିର ଟାର୍ଗେଟ। ବିପୁଳ ପରିମାଣର କଳାଟଙ୍କା ଜବତ ଘଟଣାରେ ଗିରଫ ହୋଇଥିବା ପୋଲିସ ଆଇଆଇସି ସୁଶାନ୍ତ ଶତପଥୀଙ୍କର ରହିଛି ଶାସକ ବିଜେଡି ସହ ଲିଙ୍କ। ଜବତ ହୋଇଥିବା ନଗଦ ଟଙ୍କା ଗଞ୍ଜେଇ ବେପାରୀଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ବୋଲି ଜଣାପଡ଼ିଛି। ସେହି ଗଞ୍ଜେଇ ର୍ୟାକେଟରେ କଟକ ଜିଲ୍ଲାର ଜଣେ ମନ୍ତ୍ରୀ ଓ ନୟାଗଡ଼ର ଜଣେ ବିଧାୟକଙ୍କର ସମ୍ପୃକ୍ତି ଅଛି। ସୂଚନା ଅନୁଯାୟୀ, ସେହି ଗଞ୍ଜେଇ କୋରାପୁଟରୁ ଭାୟା ନୟାଗଡ଼ ହୋଇ କଟକ ଓ ଭୁବନେଶ୍ୱର ଆସେ। ଗିରଫ ହୋଇଥିବା ସୁଶାନ୍ତ ଆଗରୁ ନବୀନ ନିବାସରେ କାର୍ଯ୍ୟରତ ମଧ୍ୟ ଥିଲେ। ନବୀନ ନିବାସର ଆଶୀର୍ବାଦ ତାଙ୍କ ଉପରେ ମଧ୍ୟ ଥିଲା। ବିନା ବଡ଼ବଡ଼ିଆଙ୍କ ସୁରକ୍ଷାରେ ଜଣେ ବସ୍ରେ ଖୁଲମଖୁଲା କଳା ଟଙ୍କା ଆଣିପାରିବା ସମ୍ଭବ କି? ତେବେ ଆଣୁଥିବା ଟଙ୍କା କାହା ପାଖକୁ ଯାଇଥାନ୍ତା? ତାଙ୍କ ବିରୋଧରେ ଆଗରୁ ତିନି ତିନି ଜଣ ଏସିପିଙ୍କର ଲିଖିତ ପ୍ରସିଡିଂ ଥିବା ସତ୍ତ୍ୱେ ତାଙ୍କୁ କେମିତି ମିଳିଥିଲା ପ୍ରମୋସନ? କେମିତି ହୋଇଥିଲେ ଥାନା ଆଇଆଇସି ସରକାରୀ ଚାକିରି? ବିକ୍ରି ଦୁର୍ନୀତିରେ ଗିରଫ ହୋଇଥିବା ଓଏସ୍ଏସ୍ସିର କର୍ମଚାରୀ ବିରଞ୍ଚି ସାହୁଙ୍କ ସହ ତାଙ୍କର ସମ୍ପର୍କ ନେଇ ଆଗରୁ ଅଭିଯୋଗ ମଧ୍ୟ ରହିଛି। ବିଜେଡିର ଜଣେ ସାଂସଦଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ରରେ ସେ ମଧ୍ୟ ଅଭିନୟ କରିଛନ୍ତି। ତେବେ ସେଥିରେ କାହାର କଳା ଟଙ୍କା ଲାଗିଛି କି? ଏ ସମସ୍ତ ପ୍ରସଙ୍ଗକୁ ଭିଜିଲାନ୍ସ ତଦନ୍ତ କରିପାରିବ ତ? ଓଡ଼ିଶାରେ ଦୁର୍ନୀତି ଏବେ ନୀତି ହୋଇଗଲାଣି।
ବୈପାରିଗୁଡ଼ାର ଯେଉଁ ଥାନା ଆଇଆଇସି ଅଛନ୍ତି ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଧରିଛି ଏବଂ ତାଙ୍କ ପାଖରୁ 37 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଜଣେ ପୋଲିସ କର୍ମଚାରୀ ବସ୍ରେ ଟଙ୍କା ନେଇକି ଯାଉଛନ୍ତି ଆଉ ତାଙ୍କୁ ବସ୍ରେ ଭିଜିଲାନ୍ସ ଧରୁଛି। ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ କିଭଳି ଦୁର୍ନୀତି ଖୁଲମ ଖୋଲା ଚାଲିଛି। ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟାଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଏବଂ ଏଇ ଯେଉଁ ସୁଶାନ୍ତ ଶତପଥୀ ଘଟଣା ସାମ୍ନାକୁ ଆସିଛି, ୟାପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଖବର ପ୍ରସାରଣ କରୁଛନ୍ତି। ଏ ଘଟଣାର ଯେଉଁ ଭୟଙ୍କର ଦିଗଟି ଆମକୁ ଦେଖାଯାଉଛି, ପ୍ରଥମ ଦିଗଟି ହେଲା ଯେ ସୁଶାନ୍ତ ଶତପଥୀ ନବୀନ ନିବାସରେ ଚାକିରି କରୁଥିଲେ, ନବୀନ ନିବାସରେ ତାଙ୍କ ଡ୍ୟୁଟି ଲାଗିଥିଲା, ମାନେ ନବୀନ ନିବାସରେ ହିଁ ସିଏ କାମ କରୁଥିଲେ। ଆର ଅର୍ଥ କ'ଣ? ନବୀନ ନିବାସ ଗୋଟେ ଛୋଟିଆ ଜାଗା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଘର ସେଇଟା। ସେଠି ସବୁ ଯେଉଁ କର୍ମଚାରୀ ଯାଆନ୍ତି, ତାଙ୍କର ସବୁ କିଛି ଚେକ୍ ହୁଏ। ସିଏ କର୍ମଚାରୀ ସେତିକି ପ୍ରଭାବଶାଳୀ ନହେଲେ ନବୀନ ନିବାସରେ ସାଧାରଣତଃ ଡ୍ୟୁଟି ମିଳେ ନାହିଁ। ତ ନବୀନ ନିବାସରେ ଯେତେବେଳେ ସୁଶାନ୍ତ ଶତପଥୀ ଡ୍ୟୁଟି କରୁଥିଲେ, ସେ କାହା ସୁପାରିଶରେ ସେଠି ଦାୟିତ୍ୱ ପାଇଥିଲେ? କେବଳ ନବୀନ ନିବାସ ଲିଙ୍କ ନୁହେଁ, ଗଞ୍ଜେଇ ଚୋରାଚାଲାଣ ଲିଙ୍କ ମଧ୍ୟ ଏ ପୋଲିସ କର୍ମଚାରୀଙ୍କର ଆସୁଛି, ପୋଲିସ ଆଇଆଇସିଙ୍କର ଆସୁଛି। ଏନେଇ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଯେ ହଁ, ଆମେ ଗଞ୍ଜେଇ ଚୋରାଚାଲାଣ ଦିଗରେ ତଦନ୍ତ କରୁଛୁ। କେବଳ ସେତିକି ନୁହେଁ, ନବୀନ ନିବାସ, ଗଞ୍ଜେଇ ଚୋରାଚାଲାଣ, ଆଉ ଗୋଟେ ଭୟଙ୍କର ଦିଗ ହେଲା ଜବ୍ ସ୍କାମ୍। ଯେଉଁ ଓଏସ୍ଏସ୍ସିର ଯେଉଁ ବିରଞ୍ଚି ସାହୁ ମାନେ ଷ୍ଟେନୋ ଗିରଫ ହେଇଥିଲେ, ବିପୁଳ ପରିମାଣର ଟଙ୍କା ଜବତ ହେଇଥିଲା। ଓଡ଼ିଶାର ଯେଉଁ ଚାକିରି ଆଶାରେ ଥିବା ସରଳ ଯେଉଁ ପଢ଼ୁଆ ଯୁବକ ଯୁବତୀମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯିଏ ଖେଳ ଖେଳିଥିଲେ, ସେଇ ଯେଉଁ ବିରଞ୍ଚି ସାହୁ, ତାଙ୍କ ସହିତ ମଧ୍ୟ ସୁଶାନ୍ତ ଶତପଥୀଙ୍କର ଲିଙ୍କ ଅଛି ବୋଲି ସୂଚନା ମିଳୁଛି। ବନ୍ଧୁଗଣ, ଜଣେ ପୋଲିସ କର୍ମଚାରୀ ନବୀନ ନିବାସରେ ଡ୍ୟୁଟି କରୁଥିଲେ, ଗଞ୍ଜେଇ ଚୋରାଚାଲାଣ କଥା ଆସୁଛି, ଜବ୍ ସ୍କାମ୍ ଯେଉଁ ବିରଞ୍ଚି ସାହୁ ସହିତ ଲିଙ୍କ କଥା ଆସୁଛି, ଆଉ ଗୋଟେ କଥା ମଧ୍ୟ ଆସୁଛି, ସେ ଅଲିଉଡ଼ ମୁଭିରେ ଆକ୍ଟିଂ କରୁଛନ୍ତି, ଯେଉଁ ଅଲିଉଡ଼ ମୁଭିରେ ବିଜୁ ଜନତା ଦଳର ସାଂସଦ ହିରୋ ଅଛନ୍ତି ଏବଂ ବିଜୁ ଜନତା ଦଳର କଳା ଟଙ୍କା ମଧ୍ୟ ସେ ବଲିଉଡ଼ ମୁଭିରେ ଇନଭେଷ୍ଟମେଣ୍ଟ ହେଇଛି। ଏଇ ଯେଉଁ ଭୟଙ୍କର ଲିଙ୍କ ଆସୁଛି, ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।